Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Live ଅଛି, ୟୁଟ୍ୟୁବରେ, ୟୁଟ୍ୟୁବ୍ ଲାଇଭ୍ ଅଛି।
ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଉତ୍ସବ। ଏହି ଉତ୍ସବରେ ଭଗବାନ ଶ୍ରୀ ଜଗନ୍ନାଥ ଭ୍ରାତା ବଳରାମ ଏବଂ ଭଗ୍ନୀ ସୁଭଦ୍ରାଙ୍କ ସହ ରଥରେ ଆରୋହଣ କରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ତେବେ ଏହି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ଯାହାକୁ ଗୁଣ୍ଡିଚା ଯାତ୍ରା, ନବଦିନ ଯାତ୍ରା, ପତିତ ପାବନ ଯାତ୍ରା, ଏହିପରି ବିଭିନ୍ନ ନାମରେ ନାମିତ କରାଯାଇଛି, ଘୋଷ ଯାତ୍ରା। ତେବେ ଭଗବାନ ଶ୍ରୀ ଜଗନ୍ନାଥ ଯାଇକି ନୀଳାଚଳରେ ନିବାସ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ତେଣୁ ନିତ୍ୟ ନୀଳାଚଳରେ ନିବାସ କରୁଛନ୍ତି ଭଗବାନ ଜଗନ୍ନାଥ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତେଣୁ ସେ ନୀଳାଚଳରେ ଯେଉଁ ନିବାସ କରୁଛନ୍ତି, ତାହା ହେଉଛି ତାଙ୍କର ଦ୍ୱାରକା ଲୀଳା ବା ଐଶ୍ୱର୍ଯ୍ୟ ଲୀଳା। ବସ୍ତୁତଃ ଭଗବାନ କୃଷ୍ଣ ଜଗନ୍ନାଥ ପୁରୀରେ ତିନୋଟି ଧାମର ଲୀଳା କରୁଛନ୍ତି। ଯେପରି ଗୌତମୀୟ ତନ୍ତ୍ରରେ କୁହାଯାଇଛି, ମଥୁରା ଦ୍ୱାରକା ଲୀଳା ଯା କରତି ଚ ଗୋକୁଳେ, ନୀଳାଚଳ ସ୍ଥିତ କୃଷ୍ଣ ସ୍ତାଏବ ରଚତି ପ୍ରଭୁ। ତେଣୁ ଭଗବାନ କୃଷ୍ଣ ମଥୁରା, ଦ୍ୱାରକା ଏବଂ ଗୋକୁଳ ଲୀଳା ଯାହା ସବୁ କରୁଛନ୍ତି ବା କରିଥିଲେ, ସେ ସମସ୍ତ ଲୀଳା ନୀଳାଚଳରେ, ତିନୋଟି ଯାକ ଧାମର ଲୀଳା ଏକସାଥିରେ ଭଗବାନ ଜଗନ୍ନାଥ ନୀଳାଚଳରେ ସମ୍ପାଦନ କରୁଛନ୍ତି। ତାର ଅର୍ଥ ନୀଳାଚଳରେ ମଥୁରା ଲୀଳା ବି ହେଉଛି, ଦ୍ୱାରକା ଲୀଳା ବି ହେଉଛି ଏବଂ ବୃନ୍ଦାବନ ଲୀଳା ମଧ୍ୟ ହେଉଛି, ଗୋକୁଳ ଲୀଳା ବା ବୃନ୍ଦାବନ ଲୀଳା। ତେବେ ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ ସାଧାରଣତଃ ମଥୁରା ଏବଂ ଦ୍ୱାରକାର ଲୀଳା ସମ୍ପାଦନ ହେଉଛି। ତାହା ହେଉଛି ଐଶ୍ୱର୍ଯ୍ୟ ଲୀଳା। ଭଗବାନଙ୍କର ମଥୁରା ଏବଂ ଦ୍ୱାରକାର ଯେଉଁ ଲୀଳା ହେଇଛି, ଏ ହେଉଛି ଐଶ୍ୱର୍ଯ୍ୟ ଲୀଳା। ଏବଂ ବିଶେଷ ଭାବରେ ଦ୍ୱାରକା ଲୀଳା ଐଶ୍ୱର୍ଯ୍ୟ ସମ୍ପନ୍ନ ଲୀଳା ଏବଂ ବୃନ୍ଦାବନ ଲୀଳା ତାହା ହେଉଛି ମାଧୁର୍ଯ୍ୟମୟ ଲୀଳା। ସେଠାରେ ବ୍ରଜବାସୀମାନେ କୃଷ୍ଣଙ୍କୁ ଭଗବାନ ଜ୍ଞାନ ନ କରି ନିଜର ପୁତ୍ର, ସଖା, ପ୍ରେମୀ ଏସବୁ ଜ୍ଞାନ କରିଥାନ୍ତି। କିନ୍ତୁ ଦ୍ୱାରକାରେ ସମସ୍ତଙ୍କର ଭଗବତ ଜ୍ଞାନ ରହିଥିଲା ଯେ କୃଷ୍ଣ ଭଗବାନ। ତେଣୁ ସେଠାରେ ଐଶ୍ୱର୍ଯ୍ୟମୟ ଲୀଳା ଭଗବାନ କୃଷ୍ଣ ସମ୍ପାଦନ କରିଥିଲେ। କିନ୍ତୁ ବୃନ୍ଦାବନରେ ତାଙ୍କର ମାଧୁର୍ଯ୍ୟ ଲୀଳା ସମାହିତ ହେଇଥିଲା। ଅର୍ଥାତ୍ କୃଷ୍ଣ ନିଜକୁ ନନ୍ଦନନ୍ଦନ ବୋଲି ଜ୍ଞାନ କରୁଥିଲେ, ନନ୍ଦ ମହାରାଜଙ୍କର ପୁତ୍ର ବୋଲି ଜ୍ଞାନ କରୁଥିଲେ, ଯଶୋଦାନନ୍ଦନ ଯଶୋଦା ମାତାଙ୍କର ପୁତ୍ର ବୋଲି ଜ୍ଞାନ କରୁଥିଲେ, ସଖାମାନଙ୍କର ସଖା ଭାବରେ ଜ୍ଞାନ କରୁଥିଲେ ବା ଗୋପୀମାନଙ୍କର ପ୍ରେମୀ ଭାବରେ ନିଜକୁ ଜ୍ଞାନ କରୁଥିଲେ। ତେଣୁ ସେଠାରେ ତାଙ୍କର ଯେଉଁ ଭଗବତ ଜ୍ଞାନ ତାହା ଲୁକାୟିତ ହୋଇ ରହିଥିଲା। କାରଣ ଭଗବତ ଜ୍ଞାନ ହେଲେ ଏସବୁ ଲୀଳା ହେଇପାରିବନି, କେହି ଭଗବାନଙ୍କୁ ନିଜ ପୁଅ କହିପାରିବନି। ସେଥିପାଇଁ ବୈକୁଣ୍ଠରେ ଆମେ ଦେଖିବା ଯେ ଭଗବାନଙ୍କର ଯେଉଁ ଲୀଳା ବୈକୁଣ୍ଠ ଧାମରେ, ସେ ବୈକୁଣ୍ଠ ଧାମର ଲୀଳାରେ ଐଶ୍ୱର୍ଯ୍ୟ ଭାବ ରହିଛି। ବୈକୁଣ୍ଠ ଧାମରେ ଦାସ୍ୟ ରହିଛି ଆଉ ଶାନ୍ତ ରସ ରହିଛି, ଦାସ୍ୟ ରସ ରହିଛି ଆଉ ସଖ୍ୟ ରସ ରହିଛି। କିନ୍ତୁ ସେ ସଖ୍ୟ ରସ ହେଉଛି ସମ୍ଭ୍ରମ ସଖ୍ୟ। ସଖ୍ୟ ରସ ଦୁଇ ପ୍ରକାର, ଗୋଟିଏ ହେଉଛି ବିଶ୍ରମ୍ଭ ସଖ୍ୟ ଆଉ ଗୋଟିଏ ହେଉଛି ସମ୍ଭ୍ରମ ସଖ୍ୟ। ତେଣୁ ସମ୍ଭ୍ରମତା ଅର୍ଥାତ୍ ଭଗବତ ଜ୍ଞାନ, ସେଥିରେ ଯେଉଁ ସଖା ଭାବ ଅର୍ଥାତ୍ ଭଗବାନଙ୍କର ଯେଉଁମାନେ ପାର୍ଷଦ ଅଛନ୍ତି ସେଠି ସମ୍ଭ୍ରମତା ରହିଛି। ବୈକୁଣ୍ଠରେ କେହି ଭଗବାନ ବିଷ୍ଣୁଙ୍କର ସ୍କନ୍ଦ ଦେଶରେ ଆରୋହଣ କରିପାରିବେନି ସଖା ଜ୍ଞାନରେ। କିନ୍ତୁ ବୃନ୍ଦାବନରେ ରହିଛି ବିଶ୍ରମ୍ଭ ସଖ୍ୟ, ଅର୍ଥାତ୍ ସଖାମାନେ କୃଷ୍ଣଙ୍କୁ ନିଜର ସଖା ଜ୍ଞାନ କରି ତାଙ୍କର ସ୍କନ୍ଦ ଦେଶରେ ଆରୋହଣ କରନ୍ତି। ସେ ଭାବନ୍ତିନି କୃଷ୍ଣ ଭଗବାନ ବୋଲି। ତେଣୁ ସେଠାରେ ଯେଉଁ ବୃନ୍ଦାବନର ରସ ତାହା ହେଉଛି ସେଥିପାଇଁ ମାଧୁର୍ଯ୍ୟମୟ ରସ, ଅତି ନିକଟତର ଭାବ ରହିଛି, ବିଶ୍ରମ୍ଭ ଭାବ। ସେଥିପାଇଁ ବୃନ୍ଦାବନର ଭାବ ସର୍ବୋତ୍କୃଷ୍ଟ ବୋଲି କୁହାଯାଇଛି। ଆଉ ଭଗବାନ କୃଷ୍ଣଙ୍କର ଯେତେ ଭକ୍ତ ଅଛନ୍ତି ସମସ୍ତ ଭକ୍ତମାନଙ୍କ ଭିତରେ ବ୍ରଜବାସୀ ଭକ୍ତମାନେ ସର୍ବଶ୍ରେଷ୍ଠ ଭକ୍ତ। କେହି ମାତା ଯଶୋଦା ଓ ନନ୍ଦ ମହାରାଜଙ୍କ ପରି ପିତାମାତା ହେଇପାରିବେନି। ଭଗବାନ କୃଷ୍ଣଙ୍କର ସଖା ପରି ସଖା କେହି ହେଇପାରିବେନି ବା ଗୋପୀମାନଙ୍କ ପରି ତାଙ୍କର ପ୍ରେୟସୀ କେହି ହେଇପାରିବେନି। ଯଦିଓ ଦ୍ୱାରକାରେ ଭଗବାନ କୃଷ୍ଣଙ୍କର ଏତେ ସବୁ ରାଣୀ ଥିଲେ, କିନ୍ତୁ ସେମାନଙ୍କର ଭଗବତ ଜ୍ଞାନ ଥିଲା, ତାଙ୍କର ମନରେ ଭୟ ଥିଲା ଯେ ଆମର କୃଷ୍ଣଙ୍କ ଚରଣରେ କିଛି ଅପରାଧ ହେଇଯିବ, ତେଣୁ ସେଇ ଭୟ ଜ୍ଞାନ ଥିଲା। କିନ୍ତୁ ଗୋପୀମାନଙ୍କର ସେ ଭାବ ନଥିଲା। ଗୋପୀମାନେ କୃଷ୍ଣଙ୍କ ପାଇଁ ନିଜର ସର୍ବସ୍ୱ ଉତ୍ସର୍ଗ କରିବା ପାଇଁ ସବୁ ସମୟରେ ପ୍ରସ୍ତୁତ ଥିଲେ। ସେଥିପାଇଁ ସେ ଯେଉଁ ବୃନ୍ଦାବନ ଭାବ ସେ ହେଉଛି ସର୍ବଶ୍ରେଷ୍ଠ ଭାବ। ଆଉ ବୃନ୍ଦାବନର ଭକ୍ତମାନେ ସେମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ। ତେଣୁ ଭଗବାନ କୃଷ୍ଣ ଯେ କି ଜଗନ୍ନାଥ ରୂପରେ ନୀଳାଚଳରେ ନିବାସ କରୁଛନ୍ତି। ଯଦିଓ ଅନେକ ବିଦ୍ୱାନ ଜଗନ୍ନାଥଙ୍କୁ ବିଭିନ୍ନ ରୂପରେ ରୂପାୟିତ କରିଥାନ୍ତି ବା ଆଖ୍ୟା ଦେଇଥାନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଜଗନ୍ନାଥଙ୍କର ଗୋଟିଏ ପରିଚୟ, ସେ ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣ ଆଉ ଜଗନ୍ନାଥ ସେ ପାର୍ଥକ୍ୟ ନୁହନ୍ତି ବା ଭିନ୍ନ ନୁହନ୍ତି। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ। ତେଣୁ ଜଗନ୍ନାଥଙ୍କୁ କୃଷ୍ଣ ବୋଲି କୁହାଯାଉଛି। ଏ ଶାସ୍ତ୍ରରେ ସବୁ ବର୍ଣ୍ଣନା ରହିଛି। ଏବଂ ଜଗନ୍ନାଥଙ୍କର ଯେଉଁ ଲୀଳା ସେସବୁ କୃଷ୍ଣଙ୍କର ଲୀଳା, ଦ୍ୱାରକା ଲୀଳା, ମଥୁରା ଲୀଳା ଏବଂ ବୃନ୍ଦାବନ ଲୀଳା। ତେଣୁ ଏ ରଥଯାତ୍ରା ବିଶେଷ ଭାବରେ ଜଗନ୍ନାଥଙ୍କର ଦ୍ୱାରକାରୁ ବୃନ୍ଦାବନ ଯାତ୍ରା, ତାହା ହିଁ ହେଉଛି ରଥଯାତ୍ରା। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନିବେଦନ କଲେ ଜଗନ୍ନାଥଙ୍କୁ ତାଙ୍କର ମନ୍ଦିରରେ ସ୍ଥାପନ କରିବା ପାଇଁ, ବ୍ରହ୍ମା ତାଙ୍କର ନିବେଦନକୁ ସ୍ୱୀକାର କରି ବ୍ରହ୍ମା ନିଜେ ଆସିଥିଲେ ଜଗନ୍ନାଥଙ୍କୁ ତାଙ୍କର ମନ୍ଦିରରେ ସ୍ଥାପନ କରିବା ପାଇଁ। ତେବେ ତା ପୂର୍ବରୁ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, କାରଣ ସେ ପ୍ରଥମେ ବିଦ୍ୟାପତିଙ୍କୁ ପ୍ରେରଣ କରିଥିଲେ ନୀଳମାଧବଙ୍କ ସମ୍ବନ୍ଧରେ ସମ୍ବାଦ ଦେବା ପାଇଁ। ତେଣୁ ନୀଳମାଧବ ସେତେବେଳେ ସେଇ ନୀଳାଚଳରେ ହିଁ ନିବାସ କରୁଥିଲେ। ଅଧିକାଂଶ ଲୋକମାନଙ୍କର ଧାରଣା ଯେ ନୀଳମାଧବ କଣ୍ଟିଲୋରେ ରହୁଥିଲେ, କିନ୍ତୁ ତାହା ସତ୍ୟ ନୁହେଁ। ଶାସ୍ତ୍ରରେ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ନୀଳମାଧବ ନୀଳାଚଳ ପର୍ବତ ଉପରେ ନିବାସ କରୁଥିଲେ। ତେଣୁ ନୀଳାଚଳ ନୀଳକନ୍ଦର ପର୍ବତ ହେଉଛି ସମୁଦ୍ର ତଟରେ, ନୀଳକନ୍ଦର ଆଉ କେଉଁଠି ନାହିଁ। ତେଣୁ ଜଗନ୍ନାଥଙ୍କୁ ସେଥିପାଇଁ ନୀଳାଚଳ ନିବାସାୟ ବୋଲି କୁହାଯାଉଛି। ତେଣୁ ନୀଳକନ୍ଦରରେ ନୀଳମାଧବ ପ୍ରଥମେ ନିବାସ କରୁଥିଲେ, ସେଠି ପ୍ରକାଶିତ ହେଇଥିଲେ। ବିଶ୍ୱାବସୁ ସେଇଠାରେ ହିଁ ନୀଳମାଧବଙ୍କୁ ପୂଜା କରୁଥିଲେ। ସେତେବେଳେ ନୀଳକନ୍ଦର ନୀଳ ପର୍ବତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ଅନେକ ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା। ପ୍ରକୃତ ପକ୍ଷେ ସାଧାରଣ ଲୋକମାନଙ୍କର ଗତାଗତ ସେ ସ୍ଥାନକୁ ନଥିଲା, କେବଳ ଦେବତାମାନେ ଆସୁଥିଲେ ନୀଳମାଧବଙ୍କର ପୂଜା କରିବା ପାଇଁ। ତେଣୁ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧ, ଅର୍ଥାତ୍ ବ୍ରହ୍ମାଙ୍କର ପ୍ରଥମ 50 ବର୍ଷ, ଯାହାକୁ ଗୋଟିଏ ପରାର୍ଦ୍ଧ କୁହାଯାଏ। ତେଣୁ ବ୍ରହ୍ମାଙ୍କର ଆୟୁ ହେଉଛି ବ୍ରହ୍ମାଙ୍କ ହିସାବରେ 100 ବର୍ଷ। ତେଣୁ ତାଙ୍କର ପ୍ରଥମ 50 ବର୍ଷ ହେଉଛି ପ୍ରଥମ ପରାର୍ଦ୍ଧ ଏବଂ ଦ୍ୱିତୀୟ 50 ବର୍ଷ ହେଉଛି ଦ୍ୱିତୀୟ ପରାର୍ଦ୍ଧ। ତେଣୁ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ 50 ବର୍ଷ ପର୍ଯ୍ୟନ୍ତ ଭଗବାନ ନୀଳମାଧବ ରୂପରେ ନୀଳାଚଳରେ ପ୍ରକାଶିତ ହୁଅନ୍ତି। ବ୍ରହ୍ମାଙ୍କର ଯେତେବେଳେ ଦ୍ୱିତୀୟ ପରାର୍ଦ୍ଧ ଆରମ୍ଭ ହୁଏ, ଦ୍ୱିତୀୟ 50 ବର୍ଷ, ସେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଆନ୍ତି ଏବଂ ତାଙ୍କ ସ୍ଥାନରେ ସେ ଜଗନ୍ନାଥ, ବଳଦେବ, ସୁଭଦ୍ରା ରୂପରେ ପ୍ରକାଶିତ ହୁଅନ୍ତି। ତେଣୁ ବର୍ତ୍ତମାନ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧ ଚାଲିଛି, ସେଥିପାଇଁ ନୀଳମାଧବ ଅନ୍ତର୍ହିତ ହେଇଛନ୍ତି ଏବଂ ଜଗନ୍ନାଥ ରୂପରେ ପ୍ରକାଶିତ ହେଇଛନ୍ତି। ପ୍ରକୃତ ପକ୍ଷେ ବ୍ରହ୍ମାଙ୍କର ଏ ଦ୍ୱିତୀୟ ପରାର୍ଦ୍ଧ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଆରମ୍ଭ ହେଇଯାଇଥିଲା। କାରଣ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଲେ, ସେ ଆଉ ନୀଳମାଧବଙ୍କୁ ଦର୍ଶନ କରିପାରିଲେନି, ନୀଳମାଧବ ଅନ୍ତର୍ଧାନ ହେଇଯାଇଥିଲେ। ତେଣୁ ସେତେବେଳୁ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧ ଆରମ୍ଭ ହେଇଛି। ତେବେ ନାରଦ ମୁନିଙ୍କର ପ୍ରେରଣାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ 1 ସହସ୍ର ଅର୍ଥାତ୍ 1000 ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥିଲେ ଗୁଣ୍ଡିଚା ମନ୍ଦିର କ୍ଷେତ୍ରରେ। ବର୍ତ୍ତମାନ ଯେଉଁଠାରେ ଗୁଣ୍ଡିଚା ମନ୍ଦିର ରହିଛି, ସେହି ସ୍ଥାନରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ 1000 ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥିଲେ। ଏବଂ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ପୂର୍ବରୁ ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ ନୃସିଂହ ଭଗବାନଙ୍କର ମନ୍ଦିର ରହିଛି, ସେ ନୃସିଂହ ଭଗବାନଙ୍କୁ ସ୍ଥାପନ କରାଇଥିଲେ। ନିଜେ ନାରଦ ମୁନି ସେ ନୃସିଂହ ଭଗବାନଙ୍କୁ ସ୍ଥାପନ କରାଇଥିଲେ। ତେଣୁ ସେ ନୃସିଂହ ଭଗବାନ ସେଇ କାଳରୁ ଅଛନ୍ତି ସେଠି।
ତାଙ୍କୁ ଯଜ୍ଞ ନୃସିଂହ ବୋଲି କୁହାଯାଏ। ଯେପରି ଯଜ୍ଞରେ ବାଧାବିଘ୍ନ ଉତ୍ପନ୍ନ ହେବନି, ସେଥିପାଇଁ ନାରଦ ମୁନି ନିଜେ ପ୍ରତିଷ୍ଠା କରିଥିଲେ ଭଗବାନ ନୃସିଂହଦେବ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ 1000 ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କଲେ, ଆଉ ସେ ଯଜ୍ଞରେ ଦେବତାମାନେ ଆସି ଅଂଶଗ୍ରହଣ କରିଥିଲେ, ସ୍ୱଦେହରେ ଦେବତାମାନେ ଅଂଶଗ୍ରହଣ କରିଥିଲେ ସେ ଯଜ୍ଞରେ। ଏବଂ ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ସମାଚାର ପ୍ରାପ୍ତ ହେଲେ ଯେ ଏକ ଦିବ୍ୟ ଦାରୁ ସମୁଦ୍ର ଜଳରେ ଭାସି ଆସିଛନ୍ତି। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ଦିବ୍ୟ ଦାରୁଙ୍କୁ ଉଦ୍ଧାର କରି ସେଇ ଗୁଣ୍ଡିଚା ମଣ୍ଡପ ସ୍ଥାନରେ ହିଁ ତାଙ୍କର ମୂର୍ତ୍ତି ନିର୍ମାଣର ବ୍ୟବସ୍ଥା କରିଥିଲେ। ଆଉ ସେ ମୂର୍ତ୍ତି ନିର୍ମାଣ ମଧ୍ୟ ସ୍ୱୟଂ ଭଗବାନ ଜଣେ ବୃଦ୍ଧ କାରିଗର ରୂପରେ ଆସି ନିଜେ ନିଜର ମୂର୍ତ୍ତି ଗଠନ କରିଥିଲେ। ତେଣୁ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ମୂର୍ତ୍ତି ଅନ୍ୟ କେହି ଗଠନ କରିନାହାନ୍ତି, ନିଜେ ଭଗବାନ ନିଜର ମୂର୍ତ୍ତି ଗଠନ କରିଛନ୍ତି, ଆଉ ସେଇ ଗୁଣ୍ଡିଚା ମଣ୍ଡପ ସ୍ଥାନରେ। ତେଣୁ ଗୁଣ୍ଡିଚା ମନ୍ଦିରରେ ହିଁ ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ଗୁଣ୍ଡିଚା ମନ୍ଦିର ନଥିଲା, କିନ୍ତୁ ସେ ସ୍ଥାନରେ ଏକ ଗୃହ ନିର୍ମାଣ ହେଇଥିଲା ଯେଉଁଠାରେ ମୂର୍ତ୍ତି ନିର୍ମାଣ ହେଇଥିଲା। ସେହି ସ୍ଥାନରେ ପ୍ରଥମ ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥ ଯେଉଁଦିନ ପ୍ରଥମେ ଆବିର୍ଭୂତ ହେଲେ ସେ ହେଉଛି ସ୍ନାନ ପୂର୍ଣ୍ଣିମା ଦିନ। ତେଣୁ ସ୍ନାନ ପୂର୍ଣ୍ଣିମା ସେଥିପାଇଁ ଜଗନ୍ନାଥଙ୍କର ଜନ୍ମ ଦିବସ ବୋଲି କୁହାଯାଏ। ଏବଂ ଜଗନ୍ନାଥ ନିଜେ ଆଦେଶ ଦେଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମୋର ଏଇ କଳେବରକୁ ତୁମେ ବସ୍ତ୍ର ଦ୍ୱାରା ଆବୃତ କରିବ ଏବଂ ରଙ୍ଗ ଲେପନ କରିବ, ଏବଂ କାହାର କ'ଣ ରଙ୍ଗ ହେବ ସେ କଥା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଜଗନ୍ନାଥଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ବା ଶ୍ୟାମଳ ବର୍ଣ୍ଣ, ଜଗନ୍ନାଥଙ୍କର ଶୁଭ୍ରବର୍ଣ୍ଣ, ସୁଭଦ୍ରାଙ୍କର କୁଙ୍କୁମ ବର୍ଣ୍ଣ ଏବଂ ସୁଦର୍ଶନଙ୍କର ରକ୍ତବର୍ଣ୍ଣ। ତେଣୁ ସେଇ ଅନୁସାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସବୁ ପ୍ରତିମାମାନଙ୍କୁ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ସବୁ ରଙ୍ଗ କରିଥିଲେ। ତେଣୁ ଜଗନ୍ନାଥ ସେଇଠାରେ ହିଁ ପ୍ରଥମେ ପୂଜା ପାଇଲେ, ଗୁଣ୍ଡିଚା ମଣ୍ଡପ ସ୍ଥାନରେ। ସେଇଠାରେ ଆବିର୍ଭୂତ ହେଲେ, ତାଙ୍କର ନିର୍ମାଣ ହେଲା ଏବଂ ସେଇଠାରେ ହିଁ ସେ ପୂଜିତ ହେଲେ। ସେଠାରେ ପୂଜିତ ହେଉଥିବା ଅବସ୍ଥାରେ ଏଣେ ନୀଳାଚଳ ଉପରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ପାଇଁ ମନ୍ଦିର ନିର୍ମାଣ କଲେ। ଆଉ ସେ ମନ୍ଦିରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ରାଜକୋଷରେ ଯେତେ ସ୍ୱର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ୍ୟ ଯେତେ ସବୁ ଥିଲା, ସେ ସମସ୍ତ ମୂଲ୍ୟବାନ ଦ୍ରବ୍ୟ ସେ ମନ୍ଦିରରେ ଲଗାଇଥିଲେ। ଆଉ ଭଗବାନ ଜଗନ୍ନାଥଙ୍କର ମନ୍ଦିର ଏତେ ସୁନ୍ଦର ଭାବରେ ନିର୍ମିତ ହେଇଥିଲା ଯେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ୁଥିଲା ମନ୍ଦିର ଉପରେ, ଯେହେତୁ ବିଭିନ୍ନ ହୀରା, ନୀଳା, ମୋତି, ମାଣିକ୍ୟ ବିଭିନ୍ନ ବସ୍ତୁ ସବୁ ଲାଗିଥିଲା ମନ୍ଦିରରେ, ସେସବୁ ପୁରା ଚକଚକ କରୁଥିଲା ଆଉ ସେ ମନ୍ଦିରରୁ ଯେପରି ଜ୍ୟୋତି ନିର୍ଗତ ହେଉଥିଲା। ତେଣୁ ଏପରି ମନ୍ଦିର ନିର୍ମାଣ କରି ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ ବ୍ରହ୍ମାଙ୍କ ନିକଟକୁ ନାରଦ ମୁନିଙ୍କର ସହାୟତାରେ ବ୍ରହ୍ମାଙ୍କୁ ନିମନ୍ତ୍ରିତ କରିବା ପାଇଁ ଯେ ବ୍ରହ୍ମା ଆସି ଜଗନ୍ନାଥଙ୍କୁ ସ୍ଥାପନ କରିବେ। ତେଣୁ ବ୍ରହ୍ମା ରାଜି ହେଲେ। ତେବେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମଲୋକରୁ ଫେରିଲେ, ସେତେବେଳକୁ ଅନେକ ଯୁଗ ବ୍ୟତୀତ ହେଇଗଲାଣି। କାରଣ ବ୍ରହ୍ମଲୋକର ସମୟ ଆଉ ପୃଥିବୀର ସମୟ ଭିତରେ ବହୁତ ପାର୍ଥକ୍ୟ। ଏପରିକି ସ୍ୱର୍ଗର ସମୟ ଏବଂ ଆମର ପୃଥିବୀ ଲୋକର ସମୟ ଭିତରେ ମଧ୍ୟ ବହୁତ ପାର୍ଥକ୍ୟ। ସ୍ୱର୍ଗରେ ଯଦି ଗୋଟିଏ ଦିନ ହୁଏ, ଆମ ଏଠି 6 ମାସ। ମାନେ ସ୍ୱର୍ଗର 12 ଘଣ୍ଟା ଆମର ପୃଥିବୀରେ 6 ମାସ ସମୟ। ଆଉ ସ୍ୱର୍ଗର 24 ଘଣ୍ଟା ଗୋଟିଏ ଦିନ ଗୋଟିଏ ରାତି, ଆମର ଏଠି ଗୋଟିଏ ବର୍ଷ ପୃଥିବୀ ଲୋକରେ। ତେଣୁ ବ୍ରହ୍ମଲୋକ ହେଉଛି ସର୍ବୋଚ୍ଚ ଲୋକ, ତେଣୁ ସେଠାର ସମୟ ଆହୁରି ଅଧିକ। ତେବେ ବ୍ରହ୍ମାଙ୍କର ଗୋଟିଏ ଦିନରେ 12 ଘଣ୍ଟା ସମୟରେ 14 ଜଣ ମନୁ ଶାସନ କରନ୍ତି। ଜଣେ ମନୁଙ୍କର ଶାସନ କାଳ ହେଉଛି 71 ଦିବ୍ୟ ଯୁଗ। ଦିବ୍ୟ ଯୁଗ କହିଲେ ସତ୍ୟ, ତ୍ରେତା, ଦ୍ୱାପର, କଳି, 4 ଯୁଗର ସମୟ 43,20,000 ବର୍ଷ। ଏହିପରି 1000 ଦିବ୍ୟ ଯୁଗ ହେଲେ ବ୍ରହ୍ମାଙ୍କର ମାତ୍ର 12 ଘଣ୍ଟାର ସମୟ। ତେଣୁ ବ୍ରହ୍ମାଲୋକରୁ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଫେରିଲେ, ସେତେବେଳେ ପୃଥିବୀରେ ବହୁତ ପରିବର୍ତ୍ତନ ହେଇଯାଇଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପରିବାର ମଧ୍ୟ ନାହାନ୍ତି, ତାଙ୍କର ରାଜ୍ୟ ନାହିଁ, ତାଙ୍କର ପ୍ରଜାମାନେ ନାହାନ୍ତି। ଏବଂ ସେ ଯେଉଁ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରିଥିଲେ, ମନ୍ଦିର ଅକ୍ଷତ ଅବସ୍ଥାରେ ରହିଛି ଏବଂ ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ଏତେ ଯୁଗ ବ୍ୟତୀତ ହେଇଗଲେ ମଧ୍ୟ ଅକ୍ଷତ ଅବସ୍ଥାରେ ରହିଥିଲା, କିଛି ନଷ୍ଟ ହେଇନଥିଲେ ବିଗ୍ରହ। ତେବେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମାଙ୍କୁ ଆଣି ଜଗନ୍ନାଥଙ୍କୁ ସ୍ଥାପନ କଲେ, ଅବଶ୍ୟ ସେ ସମୟ ଭିତରେ ଗାଲମାଧବ ମନ୍ଦିରକୁ ଅଧିକାର କରି ସେଠାରେ ମାଧବ ମୂର୍ତ୍ତି ସ୍ଥାପନ କରିଥିଲେ। କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିବା ପରେ ଯେତେବେଳେ ସେ ଜାଣିପାରିଲେ ଯେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଛନ୍ତି ମନ୍ଦିରରେ ଭଗବାନଙ୍କୁ ସ୍ଥାପନ କରିବା ପାଇଁ, ସେ ତାଙ୍କର ଶରଣାପନ୍ନ ହେଇ ତାଙ୍କୁ ସାହାଯ୍ୟ କଲେ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମାଧବ ମୂର୍ତ୍ତିଙ୍କୁ ସ୍ଥାନାନ୍ତର କଲେ, ଅନ୍ୟ ଗୋଟେ ଛୋଟ ମନ୍ଦିର ରଖିଲେ ଏବଂ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ ପ୍ରଥମ ରଥଯାତ୍ରା ପ୍ରକୃତ ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ନୀଳାଚଳକୁ ହେଇଥିଲା। କାରଣ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ଥିଲେ ପ୍ରଥମେ, ଜଗନ୍ନାଥ, ବଳଦେବ, ସୁଭଦ୍ରା। ତେଣୁ ତାଙ୍କୁ ନାରଦ ମୁନିଙ୍କ ନିର୍ଦ୍ଦେଶରେ 3ଟି ରଥ ବିଶ୍ୱକର୍ମା ନିର୍ମାଣ କରିଥିଲେ ଏବଂ ସେ 3 ରଥରେ ଜଗନ୍ନାଥ, ବଳଦେବ, ସୁଭଦ୍ରା ଗୁଣ୍ଡିଚା ମନ୍ଦିରରୁ ଆସିଲେ ନୀଳାଚଳକୁ ସ୍ଥାପିତ ହେବା ପାଇଁ ବ୍ରହ୍ମାଙ୍କ ଦ୍ୱାରା। ଏବଂ ବ୍ରହ୍ମା ଯେତେବେଳେ ଭଗବାନଙ୍କୁ ସ୍ଥାପନ କଲେ ଜଗନ୍ନାଥଙ୍କର ମନ୍ଦିରରେ, ସେତେବେଳେ ବ୍ରହ୍ମା ଜଗନ୍ନାଥଙ୍କୁ ସ୍ତୁତି କରି କହିଲେ ଯେ ପ୍ରଭୁ, ଆପଣଙ୍କର ପରମ ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କ ପାଇଁ ନିଜର ସର୍ବସ୍ୱ ଅର୍ପଣ କରିଛନ୍ତି। ତେଣୁ ଆପଣ ଏଠାରେ ଯେ ଦାରୁ ରୂପରେ ପ୍ରକାଶିତ ହେଇଛନ୍ତି, ଯଦିଓ ଆପଣ ସ୍ୱୟଂ ଭଗବାନ, କିନ୍ତୁ ଦାରୁ ରୂପରେ ପ୍ରକାଶିତ ହେଇଛନ୍ତି, ତେବେ ସାଧାରଣ ଲୋକମାନଙ୍କର ଆପଣଙ୍କ ପ୍ରତି ପ୍ରତିମା ଜ୍ଞାନ ହେବ ନାହିଁ। କାରଣ ସାଧାରଣତଃ ଲୋକମାନେ ଭାବନ୍ତି ମନ୍ଦିରରେ ବିଗ୍ରହ ରହିଛନ୍ତି, ବିଗ୍ରହ କ'ଣ କଥା କହିବେ? ତେଣୁ ସାଧାରଣତଃ ପ୍ରତିମା ଜ୍ଞାନ ହେଲେ ଲୋକମାନେ ଭାବନ୍ତି ହଁ ଇଏ ଭଗବାନଙ୍କର ବିଗ୍ରହ, କିନ୍ତୁ ଭଗବାନ ନୁହନ୍ତି, କାରଣ ଇଏ କଥା କହୁନାହାନ୍ତି। ତେଣୁ ମହାରାଜ ବ୍ରହ୍ମାଜୀ ଭଗବାନ ଜଗନ୍ନାଥଙ୍କୁ ନିବେଦନ କଲେ ଯେ ଆପଣଙ୍କ ପ୍ରତି ସାଧାରଣ ଲୋକଙ୍କର ଯେପରି ପ୍ରତିମା ଜ୍ଞାନ ହେବନି, ବିଗ୍ରହ ଜ୍ଞାନ ହେବନି, ଆପଣ ସାକ୍ଷାତ ଏଠାରେ ବିରାଜମାନ ହେଇଛନ୍ତି ଭଗବାନ ଏବଂ ନର ରୂପରେ ଲୀଳା କରୁଛନ୍ତି। ଏକଥା ସମସ୍ତ ଜଗତକୁ ଜଣାଇ ଦେବା ପାଇଁ ଆପଣ ଆପଣଙ୍କର ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆପଣଙ୍କର ସେବା ପୂଜା ଏବଂ ଉତ୍ସବ ସମ୍ବନ୍ଧରେ କିଛି ଉପଦେଶ କରନ୍ତୁ। ତେଣୁ ବ୍ରହ୍ମା ଯେତେବେଳେ ଏପରି ନିବେଦନ କଲେ, ସେତେବେଳେ ସ୍ୱୟଂ ଜଗନ୍ନାଥ ଦାରୁ ରୂପରେ ସମସ୍ତଙ୍କ ସମ୍ମୁଖରେ, ସମସ୍ତ ଦେବଗଣଙ୍କ ସମ୍ମୁଖରେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ମର୍ତ୍ତ୍ୟବାସୀ ମାନବଗଣଙ୍କ ସମ୍ମୁଖରେ ଜଗନ୍ନାଥ ସ୍ୱୟଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଲେ। ଜଗନ୍ନାଥଙ୍କର ଯେପରି ପାଟି ଖୋଲିଲା, ଜଗନ୍ନାଥ କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କି ହେ ରାଜନ, ତୁମର ଭକ୍ତି ଏବଂ ସମର୍ପଣରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ତୁମେ ମୋର ସେବା ପାଇଁ ନିଜର ରାଜ୍ୟ, ପରିବାର, ଧନ ସମ୍ପଦ ସବୁକିଛି ଉତ୍ସର୍ଗୀକୃତ କରିଛ। ତେଣୁ ତୁମେ ଏଠାରେ ମୋତେ ବ୍ରହ୍ମାଙ୍କ ଦ୍ୱାରା ଯେ ସ୍ଥାପନ କରିଛ, ତୁମର ଭକ୍ତି ଭାବରେ ଆମେ ପ୍ରୀତ ହେଇଥିବା ହେତୁ ତୁମର ଏ ମନ୍ଦିର ଭବିଷ୍ୟତରେ ଭଗ୍ନ ହେଲେ ମଧ୍ୟ ଆମେ ଏ ମନ୍ଦିର ପରିତ୍ୟାଗ କରି ଅନ୍ୟତ୍ର ଯିବୁ ନାହିଁ। ଆମେ ଏଠାରେ ନିତ୍ୟ ନିବାସ କରିବୁ। ଆଉ ତୁମେ ଆମ ପାଇଁ ବିଭିନ୍ନ ଯାତ୍ରା ଉତ୍ସବର ଆୟୋଜନ କରିବ ଏବଂ ସମସ୍ତ ଉତ୍ସବ ମଧ୍ୟରେ ଆମର ସବୁଠାରୁ ପ୍ରିୟ ଉତ୍ସବ ହେଉଛି ରଥଯାତ୍ରା ଉତ୍ସବ। ତେଣୁ ତୁମେ ଏଇ ରଥଯାତ୍ରା ଉତ୍ସବ ପ୍ରତିବର୍ଷ ଅନୁଷ୍ଠାନ କରିବ ଏବଂ ଏଇ ରଥଯାତ୍ରାରେ ଆମେ ଆମର ପ୍ରିୟ ଜନ୍ମଭୂମି ଗୁଣ୍ଡିଚା ମଣ୍ଡପକୁ ଆମେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହ ଯାତ୍ରା କରିବୁ। ଗୁଣ୍ଡିଚା ମଣ୍ଡପ ଆମର ଜନ୍ମଭୂମି, ତେଣୁ ଆମେ ସେଠାରେ 7 ଦିନ ଅବସ୍ଥାନ କରିବୁ। ତେଣୁ ଗୋଟିଏ ଦିନ ଯିବା, ଗୋଟିଏ ଦିନ ଆସିବା, 2 ଦିନ 7 ଦିନ ଜଗନ୍ନାଥ ସେଠାରେ ଗୁଣ୍ଡିଚା ମନ୍ଦିରରେ ରହନ୍ତି। ତେଣୁ ସେଥିପାଇଁ ତାଙ୍କର ଏଇ ରଥଯାତ୍ରାକୁ ନବଦିନ ଯାତ୍ରା ମଧ୍ୟ କୁହାଯାଏ। 9 ଦିନ ପାଇଁ ସେ ଯାଇଥାନ୍ତି। ତେବେ ଯଦିଓ ଜଗନ୍ନାଥ ଏପରି ନିର୍ଦ୍ଦେଶ ଦେଇଥିଲେ ଏବଂ ତା ସହିତ ଏକଥା ମଧ୍ୟ କହିଥିଲେ ଯେ ଆମର ରଥଯାତ୍ରା ପାଇଁ ମାଘ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ ଦିନ ହେଉଛି ଅତ୍ୟନ୍ତ ଅନୁକୂଳ। ସେ ତିନୋଟି ତିଥି କଥା ଜଗନ୍ନାଥ କହିଛନ୍ତି, ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ରଥଯାତ୍ରାର। ତେଣୁ ମାଘ ଶୁକ୍ଳ ପଞ୍ଚମୀ ହେଉଛି ଅନୁକୂଳ ତିଥି। ତା ସହିତ ଚୈତ୍ର ଶୁକ୍ଳ ଅଷ୍ଟମୀ, ଯାହାକୁ ଅଶୋକାଷ୍ଟମୀ ବୋଲି କହୁଛନ୍ତି, ସେ ମଧ୍ୟ ଆମର ରଥଯାତ୍ରା ପାଇଁ ଅନୁକୂଳ। କିନ୍ତୁ ବିଶେଷ ଭାବରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଯଦି ପୁଷ୍ୟା ନକ୍ଷତ୍ର ସହିତ ଯୁକ୍ତ ହେଇଥାଏ, ସେ ତିଥି ଆମର ରଥଯାତ୍ରା ପାଇଁ ବିଶେଷ ଭାବରେ ଅନୁକୂଳ, ଅର୍ଥାତ୍ ସର୍ବୋତ୍କୃଷ୍ଟ। ଆଉ ଯଦି ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇନଥାଏ, ତଥାପି ଏଇ ତିଥିରେ ତୁମେ ଆମର ରଥଯାତ୍ରା ଅନୁଷ୍ଠାନ କରିବ। ଏକଥା ମଧ୍ୟ ଜଗନ୍ନାଥ କହିଛନ୍ତି ଯେ ପୁଷ୍ୟା ନକ୍ଷତ୍ର ଯୁକ୍ତ ନହେଲେ ମଧ୍ୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ତୁମେ ରଥଯାତ୍ରା ଅନୁଷ୍ଠାନ କରିବ। ଏବଂ ଆମେ ସେଠାରେ 7 ଦିନ ଅବସ୍ଥାନ କରିବୁ, ତାପରେ ପୁନଃ ଆମେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବୁ। ତେବେ ଜଗନ୍ନାଥଙ୍କର ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଛି, ଅର୍ଥାତ୍ ଶ୍ରୀ ମାନେ ଲକ୍ଷ୍ମୀ, ଅର୍ଥାତ୍ ଲକ୍ଷ୍ମୀଙ୍କର ମନ୍ଦିର, ଯେଉଁଠାରେ ଐଶ୍ୱର୍ଯ୍ୟ ରହିଛି। ତେବେ ଯଦିଓ ଜଗନ୍ନାଥ ଏପରି ଆଦେଶ ଦେଇଥିଲେ, କିନ୍ତୁ ଗୁଣ୍ଡିଚା ମନ୍ଦିରକୁ ଜନ୍ମଭୂମି ବୋଲି ମଧ୍ୟ କହିଛନ୍ତି। ତାହେଲେ ଜନ୍ମଭୂମି କହିଲେ କୃଷ୍ଣଙ୍କର କାହାକୁ ବୁଝାଏ? ସାଧାରଣ ଭାବରେ ଲୋକମାନେ ଜାଣନ୍ତି କୃଷ୍ଣଙ୍କର ଜନ୍ମଭୂମି ହେଉଛି ମଥୁରା।
ଆଉ ମଥୁରା ମଧ୍ୟ ବ୍ରଜମଣ୍ଡଳର ଅନ୍ତର୍ଭୁକ୍ତ। ତେବେ ଯାହା ହଉ, ଯଦିଓ କୃଷ୍ଣ ମଥୁରାରେ ଆବିର୍ଭୂତ ହେଇଥିଲେ, ଏକ ସମୟରେ ସେ ବୃନ୍ଦାବନରେ ମଧ୍ୟ ଆବିର୍ଭୂତ ହେଇଛନ୍ତି। ମଥୁରାରେ ଯେଉଁ ଭଗବାନ କୃଷ୍ଣ ଆବିର୍ଭୂତ ହେଇଥିଲେ ସେ ହେଉଛନ୍ତି ବାସୁଦେବ କୃଷ୍ଣ, କିନ୍ତୁ ବୃନ୍ଦାବନରେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ଆବିର୍ଭୂତ ହେଇଛନ୍ତି ଏକ ସମୟରେ। ତେଣୁ ବୃନ୍ଦାବନ ପ୍ରକୃତ ପକ୍ଷେ କୃଷ୍ଣଙ୍କର ଜନ୍ମଭୂମି। ଯଦିଓ ସାଧାରଣ ଭାବରେ ଲୋକମାନେ ମଥୁରାକୁ ଜନ୍ମଭୂମି ବୋଲି ଜାଣନ୍ତି, କିନ୍ତୁ ବ୍ରଜନନ୍ଦନ କୃଷ୍ଣଙ୍କର ଜନ୍ମଭୂମି ହେଉଛି ବୃନ୍ଦାବନ, ଗୋକୁଳ। ତେବେ ଜଗନ୍ନାଥ ଯେତେବେଳେ ରଥଯାତ୍ରା ସମ୍ବନ୍ଧରେ ନିର୍ଦ୍ଦେଶ ଦେଲେ, ସେତେବେଳେ ସେ ବିଶେଷ ଭାବରେ ସେ ରହସ୍ୟକୁ ଉଦ୍ଘାଟିତ କରିନଥିଲେ ଯେ ସେ କେବଳ ଜନ୍ମ ଭୂମିକୁ ଯିବେ, କେବଳ ସେଇ କଥା କହିଥିଲେ। ତେବେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ରୂପରେ ଭଗବାନ କୃଷ୍ଣ ଆବିର୍ଭୂତ ହେଲେ ଏବଂ ନୀଳାଚଳରେ ଚୈତନ୍ୟ ମହାପ୍ରଭୁ ନିବାସ କଲେ, ତେଣୁ ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ନେଇ ନୃତ୍ୟ କରୁଥିଲେ ଜଗନ୍ନାଥଙ୍କର ରଥ ସମ୍ମୁଖରେ, ଏବଂ ଜଗନ୍ନାଥଙ୍କ ସହିତ ଜଗନ୍ନାଥଙ୍କର ରଥ ସମ୍ମୁଖରେ ସେ ଭକ୍ତମାନଙ୍କୁ 7ଟି ଦଳରେ ବିଭାଜିତ କରି ଏବଂ ପ୍ରତିଟି ଦଳରେ 2 ଜଣ ଲେଖାଏଁ ମୃଦଙ୍ଗ ବାଦକ, ଅର୍ଥାତ୍ ପ୍ରତି ଦଳରେ 14ଟି ମୃଦଙ୍ଗ ବାଜୁଥିଲା ଏକ ସମୟରେ। ତେଣୁ 7ଟି ଦଳରେ ନା, ପ୍ରତି ଦଳରେ 2ଟି ମୃଦଙ୍ଗ, 7ଟି ଦଳରେ 14ଟି ମୃଦଙ୍ଗ ବାଜୁଥିଲା ଏକ ସମୟରେ। ଏବଂ ଜଗନ୍ନାଥଙ୍କର ସମ୍ମୁଖରେ 4ଟି ଦଳ, ତାଙ୍କର ଦୁଇ ପାର୍ଶ୍ୱରେ 2ଟି ଦଳ ଏବଂ ରଥ ପଛପଟେ ଗୋଟିଏ ଦଳ କୀର୍ତ୍ତନ କରୁଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ଉତ୍ସାହିତ କରୁଥିଲେ କୀର୍ତ୍ତନ ସହିତ ନୃତ୍ୟ ମଧ୍ୟ କରିବା ପାଇଁ। ତେଣୁ କିଏ ନୃତ୍ୟ କରିବେ ସେ ଦଳରେ ସେ ନିଯୁକ୍ତ କରିଥିଲେ। 7ଟି ଯାକ ଦଳରେ କିଏ ନର୍ତ୍ତକ, କିଏ ନୃତ୍ୟ କରିବେ, କିଏ ଗାନ କରିବେ, କିଏ ମୃଦଙ୍ଗ ବଜାଇବେ, ସବୁ ଭାଗ ବଣ୍ଟା ହେଇଥିଲା, ସେବା ବଣ୍ଟା ହେଇଥିଲା ସବୁ। ତେଣୁ ଭକ୍ତମାନେ ଯେତେବେଳେ ଏପରି ଭାବରେ କୀର୍ତ୍ତନ କରୁଥିଲେ, ଚୈତନ୍ୟ ମହାପ୍ରଭୁ ସବୁ ଭକ୍ତମାନଙ୍କୁ ଉତ୍ସାହିତ କରୁଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ସେହି ସମୟରେ ନିଜର ଏକ ଐଶ୍ୱର୍ଯ୍ୟ ପ୍ରକାଶ କରିଥିଲେ ଯେ ପ୍ରତି କୀର୍ତ୍ତନ ଦଳର ଭକ୍ତ ସେମାନେ ଦେଖିବାକୁ ପାଇଲେ ଯେ ଚୈତନ୍ୟ ମହାପ୍ରଭୁ ତାଙ୍କ ଦଳରେ ଅଛନ୍ତି। ତେଣୁ ପ୍ରତି ଦଳର ଭକ୍ତ ଭାବୁଛନ୍ତି ଚୈତନ୍ୟ ମହାପ୍ରଭୁ ଆମ ଦଳରେ ଅଛନ୍ତି, ଅନ୍ୟ ଦଳରେ ନାହାନ୍ତି। କିନ୍ତୁ କିଛି ଚୈତନ୍ୟ ମହାପ୍ରଭୁଙ୍କର କୃପା ପାତ୍ର ଭକ୍ତ ଦର୍ଶନ କରିପାରିଲେ ଯେ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ 7ଟି ଯାକ ଦଳରେ ଅଛନ୍ତି ଏକ ସମୟରେ। ତା ଭିତରେ ମହାରାଜ ପ୍ରତାପରୁଦ୍ର ଜଣେ ଥିଲେ ଚୈତନ୍ୟ ମହାପ୍ରଭୁଙ୍କ କୃପା ପ୍ରାପ୍ତ ଭକ୍ତ, ଯିଏ ଦର୍ଶନ କରିପାରିଥିଲେ ଚୈତନ୍ୟ ମହାପ୍ରଭୁ ଏକ ସମୟରେ 7ଟି ଦଳରେ ଥିବାର। ସବୁ ଭକ୍ତ କଥା ଜାଣିପାରିନଥିଲେ, ଅଳ୍ପ କିଛି ଭକ୍ତ ଦର୍ଶନ କରିଥିଲେ। ତେବେ ଯାହା ହଉ, ଚୈତନ୍ୟ ମହାପ୍ରଭୁ ଏହିପରି ଭାବରେ ଭକ୍ତମାନଙ୍କୁ କୀର୍ତ୍ତନରେ ଉତ୍ସାହିତ କରି ନିଜେ କୀର୍ତ୍ତନ ଏବଂ ନୃତ୍ୟ କରିବାକୁ ଇଚ୍ଛା ପ୍ରକାଶ କଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନିଜେ କୀର୍ତ୍ତନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେ 9 ଜଣ ଭକ୍ତଙ୍କୁ ରଖିଲେ ନିଜ ସାଥିରେ, ଅନ୍ୟ ଭକ୍ତମାନଙ୍କୁ କୀର୍ତ୍ତନ କରିବା ପାଇଁ ଛାଡ଼ିଲେ, ତାଙ୍କ ସାଥିରେ ସେ 9 ଜଣ ଭକ୍ତ ରଖିଲେ ଏବଂ ନିଜେ ଯେତେବେଳେ ଉଦ୍ଦଣ୍ଡ ନୃତ୍ୟ ଆରମ୍ଭ କଲେ, ସେତେବେଳେ ଭକ୍ତମାନେ ଜାଣିଥିଲେ ଯେ ଚୈତନ୍ୟ ମହାପ୍ରଭୁ ଉଦ୍ଦଣ୍ଡ ନୃତ୍ୟ ଆରମ୍ଭ କରିବାର ଅର୍ଥ ସେ ଭାବାବିଷ୍ଟ ହେବେ ଏବଂ ଭାବାବିଷ୍ଟ ହେଇ ମୂର୍ଚ୍ଛିତ ହେଇ ତଳେ ପଡ଼ିବେ। ଏବଂ ସେ ସମୟରେ ରଥଯାତ୍ରା ସମୟରେ ଅନେକ ଭିଡ଼ ହେଇଥିବା ହେତୁ ଯେପରି ଅନ୍ୟ ଲୋକମାନେ ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ଆସିବେ ନାହିଁ, ସେଥିପାଇଁ ଭକ୍ତମାନେ ଚୈତନ୍ୟ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ତିନୋଟି ଘେରା କରିଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ନିକଟକୁ ଆସିବାକୁ ହେଲେ ତିନୋଟି ଘେରା ଅତିକ୍ରମ କରିବାକୁ ଆସିବ, ଆଉ ସେ ଭକ୍ତମାନଙ୍କର ଘେରା ଥିଲା। ତେଣୁ ଯେପରି ପ୍ରଥମ ଘେରାରେ ନିତ୍ୟାନନ୍ଦ ପ୍ରଭୁ ଜଗିଥିଲେ, ତ ସେହିପରି ଶେଷ ଘେରାରେ ଥିଲେ ମହାରାଜ ପ୍ରତାପରୁଦ୍ର। ତେଣୁ ଏସବୁ ଘେରା ଅତିକ୍ରମ କରିବା ପାଇଁ ସାଧାରଣ ଭାବରେ ସାଧାରଣ ଲୋକ ଆସିପାରିବେନି ଚୈତନ୍ୟ ମହାପ୍ରଭୁ। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆରମ୍ଭ କଲେ ତାଙ୍କର ନୃତ୍ୟ, ଏତେ ଜୋରରେ ସେ ଉପରକୁ ଉଠୁଥିଲେ ଏବଂ ଯେତେବେଳେ ତଳେ ତାଙ୍କର ପାଦ ପଡ଼ୁଥିଲା ପୃଥିବୀ ଯେପରି ପ୍ରକମ୍ପିତ ହେଉଥିଲା, ଆଉ ମୃଦଙ୍ଗ କରତାଳ ଧ୍ୱନିରେ ଗଗନ ପବନ ମୁଖରିତ ହେଉଥିଲା। ତେଣୁ ଅନ୍ୟ ସବୁ ଲୋକମାନେ ଯେଉଁମାନେ ରଥଯାତ୍ରାରେ ଉପସ୍ଥିତ ଥିଲେ, ସେମାନେ ସବୁ କାର୍ଯ୍ୟ ଛାଡ଼ି ଚୈତନ୍ୟ ମହାପ୍ରଭୁଙ୍କ ନୃତ୍ୟ ଦେଖିବାରେ ସବୁ ମନୋନିବେଶ କଲେ। ଏପରିକି ସ୍ୱୟଂ ଜଗନ୍ନାଥ ଯିଏକି ରଥରେ ଯାତ୍ରା କରୁଥିଲେ, ଚୈତନ୍ୟ ମହାପ୍ରଭୁଙ୍କ ନୃତ୍ୟ ଦେଖିବା ପାଇଁ ତାଙ୍କର ରଥ ଅଟକିଗଲା। ଏବଂ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ସେ ଗୋଟିଏ ଶ୍ଲୋକ ଉଚ୍ଚାରଣ କରିଥିଲେ, ଯେଉଁ ଶ୍ଲୋକଟି ଶ୍ରୀମତୀ ରାଧାରାଣୀ କୁରୁକ୍ଷେତ୍ରରେ କୃଷ୍ଣଙ୍କୁ ଦର୍ଶନ ସମୟରେ ଶ୍ରୀମତୀ ରାଧାରାଣୀ ସେ ଶ୍ଲୋକଟି ଉଚ୍ଚାରଣ କରିଥିଲେ ଏବଂ ସେଇ ଶ୍ଲୋକ ମାଧ୍ୟମରେ ନିଜର ଭାବକୁ ବ୍ୟକ୍ତ କରିଥିଲେ। କୁରୁକ୍ଷେତ୍ରରେ ଯେତେବେଳେ ସୂର୍ଯ୍ୟ ପରାଗର ତିଥି ଆସିଥିଲା, ତେଣୁ ସାଧାରଣତଃ ଗ୍ରହଣ ତିଥିରେ ଲୋକମାନେ ଯାଇ ତୀର୍ଥ ସ୍ଥାନରେ ତୀର୍ଥ ଜଳରେ ସ୍ନାନ କରିଥାନ୍ତି। ତେଣୁ ସାମନ୍ତ ପଞ୍ଚକ ଯେଉଁ ତୀର୍ଥ ରହିଛି କୁରୁକ୍ଷେତ୍ରରେ, ତେଣୁ ଭଗବାନ କୃଷ୍ଣ ଦ୍ୱାରକାରୁ ନିଜର ପାତ୍ର, ମନ୍ତ୍ରୀ, ପାର୍ଶ୍ୱଦ ବର୍ଗ, ରାଜ୍ୟବାସୀ, ପ୍ରଜା, ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରି ଆସିଥିଲେ କୁରୁକ୍ଷେତ୍ର। ଏବଂ ଯେତେବେଳେ ବ୍ରଜବାସୀମାନେ ଏ ସମ୍ବାଦ ଶ୍ରବଣ କଲେ ଯେ ଭଗବାନ କୃଷ୍ଣ ଆସୁଛନ୍ତି କୁରୁକ୍ଷେତ୍ର, ସେମାନେ କୃଷ୍ଣଙ୍କର ବିରହରେ ଅତ୍ୟନ୍ତ ବ୍ୟାକୁଳ ଅବସ୍ଥାରେ ଥିଲେ। ଅନେକ ବର୍ଷ ଧରି କୃଷ୍ଣଙ୍କର ଦର୍ଶନ ହେଇନଥିଲା। ତେଣୁ ସେମାନେ ଭାବିଲେ ଏଇ ସୁଯୋଗରେ ସେମାନେ କୁରୁକ୍ଷେତ୍ର ଯାଇ କୃଷ୍ଣଙ୍କୁ ଦର୍ଶନ କରିବେ। ତେଣୁ ସମସ୍ତ ବ୍ରଜବାସୀମାନେ କୁରୁକ୍ଷେତ୍ରରେ ଆସି ପହଞ୍ଚିଥିଲେ। ଆଉ ଗୋପୀମାନେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ, ସେତେବେଳେ ସେମାନେ ଯେତେଟା ଆନନ୍ଦ ଅନୁଭବ କରିବାର କଥା ସେତେଟା ଆନନ୍ଦ ଅନୁଭବ କରିପାରିଲେନି। କାହିଁକି ନା କୁରୁକ୍ଷେତ୍ରରେ କୃଷ୍ଣ ରାଜବେଶରେ ଥିଲେ, ବୃନ୍ଦାବନରେ କୃଷ୍ଣ ଯେତେବେଳେ ନିବାସ କରୁଥିଲେ ସେତେବେଳେ ସେ ସବୁ ସମୟରେ ଗୋପବେଶରେ ଥାଆନ୍ତି। ଆଉ ଗୋପବେଶରେ କୃଷ୍ଣ ହେଉଛନ୍ତି ସର୍ବ ଆକର୍ଷକ। ତାଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା, ବନ ଫୁଲର ମାଳା, ବୈଜୟନ୍ତୀ ମାଳା, କର୍ଣ୍ଣରେ କର୍ଣ୍ଣିକାର ପୁଷ୍ପର କୁଣ୍ଡଳ। ତେଣୁ ଏସବୁ ବନବେଶରେ ସଜ୍ଜିତ ହେଇଥାନ୍ତି। ତେଣୁ ତାଙ୍କର ନାଁ ହେଉଛି ବନମାଳୀ। ଆଉ ସେ ବେଶରେ ସେ ଯେତେବେଳେ ବଂଶୀ ଧାରଣ କରନ୍ତି ଏବଂ ବଂଶୀ ବାଦନ କରନ୍ତି, କୃଷ୍ଣ ଅତ୍ୟନ୍ତ ଆକର୍ଷକ ପ୍ରତୀତ ହୁଅନ୍ତି। ତେଣୁ ବ୍ରଜବାସୀମାନଙ୍କର, ବିଶେଷ ଭାବରେ ଗୋପୀମାନଙ୍କର ମନରେ ସେଇ ରୂପ ହିଁ ବସିଯାଇଥିଲା ତାଙ୍କର ନେତ୍ରପଟଳରେ। ସେମାନେ କୃଷ୍ଣଙ୍କୁ ସେଇ ରୂପରେ ଦର୍ଶନ କରିବାକୁ ଚାହୁଁଥିଲେ ଯେଉଁ ରୂପରେ ବ୍ରଜରେ ଦର୍ଶନ କରିଥିଲେ କୃଷ୍ଣଙ୍କୁ ଆଉ ତାଙ୍କ ସହିତ ଲୀଳା କରିଥିଲେ। କିନ୍ତୁ ସେମାନେ ଯେତେବେଳେ କୁରୁକ୍ଷେତ୍ରରେ ଦେଖିଲେ ଯେ କୃଷ୍ଣ ରାଜପୋଷାକ ପରିଧାନ କରିଛନ୍ତି, ମସ୍ତକରେ ସ୍ୱର୍ଣ୍ଣର ମୁକୁଟ ପରିଧାନ କରିଛନ୍ତି, ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି, ସେତେବେଳେ ଗୋପୀମାନେ ଏ ରୂପକୁ ଏତେଟା ପସନ୍ଦ କଲେନି। ତେବେ ଗୋପୀମାନଙ୍କ ଭିତରେ ଶ୍ରେଷ୍ଠ ଶ୍ରୀମତୀ ରାଧାରାଣୀ, ସେ ତାଙ୍କ ମନରେ ଏଇ ଭାବର ଉଦୟ ହେଲା ଯେ ଆମର ପରମ ପ୍ରିୟ କୃଷ୍ଣ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେଇ ମଧୁମାସର ସମୟ, ଚୈତ୍ର ମାସର ସମୟ, ଚୈତ୍ର ମାସକୁ ମଧୁମାସ ବୋଲି କୁହାଯାଏ। ଏବଂ ଯେଉଁ ବାୟୁ ବିଭିନ୍ନ ମାଳତୀ କଦମ୍ବ ପୁଷ୍ପ ପ୍ରସ୍ଫୁଟିତ ହେଉଛି ଏବଂ ମାଳତୀ କଦମ୍ବ ପୁଷ୍ପ ଦେଇ ଯେଉଁ ବାୟୁ ପ୍ରବାହିତ ହେଉଛି, ତାହା ଅତ୍ୟନ୍ତ ସୁରଭିତ ହେଇଛି ପୁଷ୍ପର ସୁଗନ୍ଧରେ। ଆଉ ମୁଁ ସେଇ ରାଧା ଏଠାରେ ଉପସ୍ଥିତ ଅଛି, କିନ୍ତୁ ମୋର ମନ ଏଠାରେ ଆକୃଷ୍ଟ ହେଇପାରୁନି। ମୋର ମନ ଚାହୁଁଛି ଯେ କିପରି ରେବା ରୋଦସୀ ବେତସୀ ତରୁତଳେ ଚେତ ସମୁତ୍କଣ୍ଠ, କି ଯମୁନା ନଦୀର ତଟ ପ୍ରଦେଶରେ ସେ ନିକୁଞ୍ଜ କାନନରେ ମୁଁ କୃଷ୍ଣଙ୍କୁ ଗୋପବେଶରେ ପ୍ରାପ୍ତ ହେବି ଏବଂ ତାଙ୍କ ସହିତ ଲୀଳା କରିବି। ରାଧାରାଣୀ ଏପରି ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେ ଯେଉଁ ଶ୍ଲୋକଟି ଗାନ କରିଥିଲେ ସେତେବେଳେ, ଯଃ କୌମାର ହର ସଏ ବହିବର ସ୍ଥାଏବ ଚୈତ୍ର କ୍ଷପା ସ୍ତେଚନ୍ମିଳିତ ମାଳତୀ ସୁରଭୟ ପ୍ରୌଢ଼ା କଦମ୍ବାନୀଳା ସା ଚୈବାସ୍ମି ତଥାପି ତତ୍ର ସୁରତ ବ୍ୟାପାର ଲୀଳା ବିଧୌ ରେବା ରୋଦସୀ ବେତସୀ ତରୁତଳେ ଚେତଃ ସମୁତ୍କଣ୍ଠ। ତେଣୁ ରାଧାରାଣୀ ଏ ଶ୍ଲୋକଟି ଗାନ କରିଥିଲେ, ଯାହାର ଅର୍ଥ ବର୍ତ୍ତମାନ ମୁଁ କହିଲି। ତେଣୁ ଚୈତନ୍ୟ ମହାପ୍ରଭୁ ଯେହେତୁ ରାଧାରାଣୀଙ୍କର ଭାବରେ ଥିଲେ, ଯଦିଓ ସେ କୃଷ୍ଣ, ସେ ରାଧାରାଣୀଙ୍କର ଭାବରେ ଥିଲେ ଏବଂ ରାଧାରାଣୀଙ୍କର ଅଙ୍ଗକାନ୍ତି ଧାରଣ କରିଥିଲେ, ଏବଂ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି ରଥରେ, ଜଗନ୍ନାଥ ନିଜେ କୃଷ୍ଣ ସେଠାରେ ଉପସ୍ଥିତ ଅଛନ୍ତି, ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ସେଇ ଭାବର ଉଦୟ ହେଉଛି। ରାଧାରାଣୀଙ୍କର ଯେଉଁ ଭାବର ଉଦୟ ହେଇଥିଲା କୁରୁକ୍ଷେତ୍ରରେ କୃଷ୍ଣଙ୍କୁ ରଥରେ ଦର୍ଶନ କରି। ତେଣୁ ଗୋପୀମାନେ ସେତେବେଳେ ଚାହିଁଥିଲେ କୃଷ୍ଣଙ୍କର ରଥକୁ ବୃନ୍ଦାବନ ଟାଣି ନେବା ପାଇଁ, କିନ୍ତୁ କୃଷ୍ଣ ସେତେବେଳେ ଗୋପୀମାନଙ୍କୁ ଆଶ୍ୱାସନ ଦେଇଥିଲେ ଯେ ମୁଁ ଅତି ଶୀଘ୍ର ଫେରି ଆସିବି ବୃନ୍ଦାବନ, ଯେପରି ପୂର୍ବରୁ ଆଶ୍ୱାସନ ଦେଇ ଆସିଛନ୍ତି। ଆଉ କିଛି ଅସୁର ରହିଛନ୍ତି, ମୁଁ ସେମାନଙ୍କୁ ବଧ କରି ଏଇ 8-10 ଦିନ ଭିତରେ ମୁଁ ଆସିଲି ବୋଲି ଜାଣ। କୃଷ୍ଣ ଏହିପରି ଆଶ୍ୱାସନ ଦେଇଥିଲେ ଗୋପୀମାନଙ୍କୁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ସେଇ ଭାବର ଉଦୟ ହେଇଛି ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି, ଯେପରି ରାଧାରାଣୀଙ୍କର ଭାବର ଉଦୟ ହେଇଥିଲା। ତେଣୁ ଚୈତନ୍ୟ ମହାପ୍ରଭୁ ଏଇ ଶ୍ଲୋକଟି ପାଠ କଲେ ସେଇ ସମୟରେ। ଆଉ ଏ ଶ୍ଲୋକର ଭାବକୁ ସେଠାରେ କେହି ବୁଝିପାରୁନାହାନ୍ତି ଯେଉଁମାନେ ଉପସ୍ଥିତ ଅଛନ୍ତି, କେବଳ ରୂପ ଗୋସ୍ୱାମୀ ବୁଝିପାରିଥିଲେ ସେ ଭାବକୁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ରୂପ ଗୋସ୍ୱାମୀ ଏଇ ଶ୍ଲୋକର ଅନୁରୂପ ଆଉ ଗୋଟିଏ ଶ୍ଲୋକ ରଚନା କରିଥିଲେ। ପ୍ରିୟ ସ୍ୱୟଂ ସହଚରୀ କୁରୁକ୍ଷେତ୍ରେ ମିଳିତ, ଏଇ ଶ୍ଲୋକ ରଚନା କରିଥିଲେ, ଯାହାକି ଭାବ ଏକା ପ୍ରକାର। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଲେ ସେ ଶ୍ଲୋକକୁ, ରୂପ ଗୋସ୍ୱାମୀ ଶ୍ଲୋକଟି ଲେଖି ଚାଳରେ ଗୁଞ୍ଜି ଦେଇଥିଲେ, ଯେଉଁଠି ହରିଦାସ ଠାକୁର ରହୁଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ଅନ୍ତର୍ଯାମୀ, ସ୍ୱୟଂ ଭଗବାନ। ତେଣୁ ସେ ଯେଉଁ ତାଳପତ୍ରରେ ଲେଖିଥିଲେ ଶ୍ଲୋକଟି, ଚାଳରେ ଗୁଞ୍ଜିଥିଲେ, ତାକୁ ବାହାର କରି ଆଣି ନିଜେ ପଢ଼ିଲେ। ସ୍ୱରୂପ ଦାମୋଦରଙ୍କୁ ଡାକି କହୁଛନ୍ତି, ସ୍ୱରୂପ ଦାମୋଦର, ଏ ମୋ ଅନ୍ତରର ଭାବ ଏ ରୂପ କେମିତି ଜାଣିଲା? ଏଇ ଶ୍ଲୋକର ଅର୍ଥ ତ କେହି ଜାଣନ୍ତିନି, ଏ ଭାବ ୟାର କ'ଣ? ସେତେବେଳେ ସ୍ୱରୂପ ଦାମୋଦର ଗୋସ୍ୱାମୀ କହିଲେ ଯେ ଆପଣ ରୂପ ଗୋସ୍ୱାମୀଙ୍କ ହୃଦୟରେ ନିଜର ଶକ୍ତିର ସଞ୍ଚାର କରିଛନ୍ତି, ସେଥିପାଇଁ ଆପଣଙ୍କ ହୃଦଗତ ଭାବକୁ ରୂପ ଗୋସ୍ୱାମୀ ବୁଝିପାରିଛନ୍ତି। ଇଏ ହେଉଛି ଆପଣଙ୍କର ତାଙ୍କ ପ୍ରତି ବିଶେଷ କୃପା, ସେଥିପାଇଁ ସେ ଆପଣଙ୍କର ଏ ଭାବକୁ ବୁଝିବା ପାଇଁ ସମର୍ଥ ହେଇଛନ୍ତି। ତେବେ ଯାହା ହଉ, ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ସେଇ ଭାବର ଉଦୟ ହେଉଛି ଯେ ଶ୍ରୀମତୀ ରାଧାରାଣୀ ଏବଂ ଗୋପୀଗଣ କୃଷ୍ଣଙ୍କୁ ବୃନ୍ଦାବନ ନେଇଯିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ସେଇ ଇଚ୍ଛାର ପରିପ୍ରକାଶ ହେଉଛି ଏ ରଥଯାତ୍ରା। ଜଗନ୍ନାଥଙ୍କର ନୀଳାଚଳରୁ ସୁନ୍ଦରାଚଳ ଯାତ୍ରା। ସୁନ୍ଦରାଚଳ କହିଲେ ଗୁଣ୍ଡିଚା ମନ୍ଦିର, ନୀଳାଚଳ ଶ୍ରୀମନ୍ଦିର। ତେଣୁ ନୀଳାଚଳରୁ ସୁନ୍ଦରାଚଳ ଯାତ୍ରା ଇଏ ହେଉଛି ଦ୍ୱାରକାରୁ ବୃନ୍ଦାବନ ଯାତ୍ରା। ତେଣୁ ସ୍ୱୟଂ ଭଗବାନ କୃଷ୍ଣ ଭ୍ରାତା ବଳରାମ ଏବଂ ସୁଭଦ୍ରାଙ୍କ ସହ ସେ ଯାତ୍ରା କରୁଛନ୍ତି ବୃନ୍ଦାବନକୁ। ସେତେବେଳେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ, ବଡ଼ଦାଣ୍ଡ ତ ବାଲିରେ ପୂର୍ଣ୍ଣ ଥିଲା ଏବଂ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ପୁଷ୍ପ ଉଦ୍ୟାନ ମାନ ରହିଥିଲା। ଆଜିକାଲି ପରି ଏତେ ବିଲ୍ଡିଂ ନଥିଲା। ଆଉ ଯଦି କେହି 500 ବର୍ଷ ତଳର ପୁରୀର ଫଟୋ ଦେଖିଥିବେ, ସେତେବେଳେ ଦେଖିବେ ପୁରୀକୁ ଏକ ଗୋଟେ ଛୋଟିଆ ଗ୍ରାମ ଭଳି ଦେଖାଯାଉଥିଲା, ଚାଳ ଘର ଏସବୁ ଦେଖାଯାଉଛି ସେଥିରେ। ତେବେ ସେତେବେଳେ ପୁଷ୍ପ ଉଦ୍ୟାନ ଏବଂ ବାଲିରେ ପରିପୂର୍ଣ୍ଣ। ତେଣୁ ତାହା ଯମୁନା ପୁଳିନ ବୃନ୍ଦାବନର ଭ୍ରମ ଉତ୍ପନ୍ନ କରୁଥିଲା। ଏପରିକି ଯଦିଓ ସ୍କନ୍ଦ ପୁରାଣରେ ଏହାର ବର୍ଣ୍ଣନା ନାହିଁ, ହୁଏତ ପରବର୍ତ୍ତୀ ସମୟରେ ଗୋଟିଏ ନଦୀ ବହୁଥିଲା ଗୁଣ୍ଡିଚା ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର ଭିତରେ। ତେଣୁ ବଳଗଣ୍ଡି ରହିଛି ସେଇ ସ୍ଥାନରେ। ତେଣୁ ସେତେବେଳେ 6ଟା ରଥ ହେଉଥିଲା, ଏକରେ 3ଟା ରଥ, ସେକରେ 3ଟା ରଥ। ଜଗନ୍ନାଥ ଚାପରେ ବସି ପୁଣି ନଦୀ ପାର ହେଉଥିଲେ। କିନ୍ତୁ ପରେ ମହାରାଜ ନରସିଂହ ଦେବଙ୍କ ସମୟରେ ସେ ନଦୀକୁ ପୋତି ଦିଆଗଲା, ପୁଣି 3ଟି ରଥରେ ବର୍ତ୍ତମାନ କାମ ଚାଲିଛି। ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ଯେ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କୁ ଆଣିଲେ ସ୍ଥାପନ କରିବା ପାଇଁ, ସେ 3ଟି ରଥରେ ହିଁ ଆଣିଥିଲେ। ତାର ଅର୍ଥ ସେତେବେଳେ ବୋଧହୁଏ ଏ ନଦୀ ନଥିଲା, ହୁଏତ ପରବର୍ତ୍ତୀ ଅବସ୍ଥାରେ ଏ ନଦୀର ସୃଷ୍ଟି ହେଇଥିବ, କାରଣ ୟା ଭିତରେ ଅନେକ ଯୁଗ ବ୍ୟତୀତ ହେଇଗଲାଣି। ତେବେ ସେ ଯାହା ହଉ, ତେଣୁ ଏଇ ବୃନ୍ଦାବନ ଯାତ୍ରା ସେଥିପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ଯେ ଗୁଣ୍ଡିଚା ମଣ୍ଡପଂ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣଂ ବଳଂ ସୁଭଦ୍ରାଂ ଚ ତେ ଯାନ୍ତି ଭବନଂ ହରେ। ଯେ ଯେଉଁମାନେ ରଥରେ ସ୍ଥିତ ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କୁ ଗୁଣ୍ଡିଚା ମଣ୍ଡପକୁ ଯାଉଥିବା ଅବସ୍ଥାରେ ଦର୍ଶନ କରନ୍ତି, ସେମାନେ ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇଥାନ୍ତି। ତେଣୁ ଜଗନ୍ନାଥ ପ୍ରକୃତ ପକ୍ଷେ ଏଇ ତାଙ୍କର ବୃନ୍ଦାବନ ଯାତ୍ରା ଲୀଳା ବା ଗୁଣ୍ଡିଚା ମଣ୍ଡପ ଯାତ୍ରା ଲୀଳା, ତା ମାଧ୍ୟମରେ ଅସଂଖ୍ୟ ଜନସାଧାରଣଙ୍କୁ, ପତିତ ଜୀବମାନଙ୍କୁ ଉଦ୍ଧାର ହେବାର ଅବସର ପ୍ରଦାନ କରୁଛନ୍ତି।
ନିଜେ ରଥ ଉପରେ ଦର୍ଶନ ପ୍ରଦାନ କରି। ଏପରିକି ଜଗନ୍ନାଥଙ୍କର ଦର୍ଶନ ମାତ୍ରେ ଦର୍ଶନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଶାସ୍ତ୍ରରେ କୁହାଯାଇଛି ଯେ ଜଗନ୍ନାଥଙ୍କର ଦର୍ଶନ ମାତ୍ରେ ଜଣେ ବ୍ୟକ୍ତି ମୁକ୍ତିକୁ ପ୍ରାପ୍ତ ହେଇଯିବ ଆଉ ସମସ୍ତ ତୀର୍ଥର ଫଳକୁ ମଧ୍ୟ ପ୍ରାପ୍ତ ହେଇପାରିବ। ଅନ୍ୟ ତୀର୍ଥକୁ ଯାତ୍ରା କଲେ ଯେଉଁ ଫଳ ପ୍ରାପ୍ତ ହୁଏ ବ୍ୟକ୍ତି, କେବଳ ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁ ତୀର୍ଥର ଫଳ ଏକସାଥିରେ ପ୍ରାପ୍ତ ହେବ। ଏପରିକି ଯଦି ଜଗନ୍ନାଥ ପୁରୀରେ କେହି ନିମିଷ ମାତ୍ର ନିବାସ କରନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଫଳକୁ ପ୍ରାପ୍ତ ହୁଅନ୍ତି। ଆଉ ଗୋଟିଏ ଦିନ ଯଦି ନିବାସ କରିବେ, ତାହେଲେ ସମସ୍ତ ପ୍ରକାରର ଦାନ, ତୀର୍ଥାଟନ ଏବଂ ଯେତେ ପ୍ରକାର ପୁଣ୍ୟ କର୍ମ ରହିଛି, ତପସ୍ୟା, ଧ୍ୟାନ, ଯେତେ ପ୍ରକାର ସବୁ ରହିଛି, ସବୁର ଫଳ କେବଳ ଗୋଟିଏ ଦିନ ନିବାସରେ ପ୍ରାପ୍ତ ହୋଇପାରିବେ। ଇଏ ହେଉଛି ଭଗବାନଙ୍କର ଧାମର ମହିମା। ତେଣୁ ଜଗନ୍ନାଥ ନିଜେ ଦର୍ଶନ ଦେଇ ସମସ୍ତଙ୍କୁ ଉଦ୍ଧାର କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ତେବେ ଏଇ ଜଗନ୍ନାଥଙ୍କର ଏଇ ଯେଉଁ ଯାତ୍ରା, ସେଥିପାଇଁ ତାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ପତିତମାନଙ୍କୁ ଉଦ୍ଧାର କରିବାର ଯାତ୍ରା। କାରଣ ଅନେକ ଆଗ କାଳରେ ଶୂଦ୍ରମାନଙ୍କୁ ମଧ୍ୟ ମନ୍ଦିରରେ ପ୍ରବେଶ ଅଧିକାର ନଥିଲା, ଯେଉଁମାନେ ନୀଚ ଜାତିର ଲୋକ। ଯଦିଓ ବର୍ତ୍ତମାନ ସେପରି କିଛି ନାହିଁ ବାଧା, କିନ୍ତୁ ଯେଉଁମାନେ ବିଦେଶୀ ଲୋକ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମନ୍ଦିର ପ୍ରବେଶ ଅଧିକାର ଦିଆଯାଇନି। ତେଣୁ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ମନ୍ଦିରରେ ପ୍ରବେଶ କରିପାରିବେନି। ତେଣୁ ଜଗନ୍ନାଥ ନିଜେ ବାହାରି ଆସୁଛନ୍ତି ଏଇ ରଥଯାତ୍ରା ଛଳରେ, ବୃନ୍ଦାବନ ଯାତ୍ରା ଛଳରେ ସେ ଭକ୍ତମାନଙ୍କୁ ଭେଟିବା ପାଇଁ। ପ୍ରକୃତ ବୃନ୍ଦାବନ ଯାତ୍ରା ମାନେ ନିଜର ପ୍ରିୟ ଭକ୍ତମାନଙ୍କୁ ଭେଟିବାର ଯାତ୍ରା। ତେଣୁ ଜଗନ୍ନାଥ ସେଥିପାଇଁ ପରମ ଉଦାର ରୂପ ପ୍ରକାଶ କରୁଛନ୍ତି। ନିଜର ଭକ୍ତମାନଙ୍କ ଗହଣକୁ ଆସି ନିଜକୁ ଭକ୍ତମାନଙ୍କ ଗହଣରେ ଛାଡ଼ି ଦେଇଛନ୍ତି। ତେଣୁ ଜଗନ୍ନାଥ ଯେତେବେଳେ ପହଣ୍ଡି ହେଇଯାଆନ୍ତି, ପହଣ୍ଡି ଦୁଇ ପ୍ରକାର ହେଇଛି, ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି। ତେଣୁ ଜଗନ୍ନାଥ ଯେତେବେଳେ ମନ୍ଦିରରୁ ରଥକୁ ଯିବେ, ସେତେବେଳେ ସେ ଧାଡ଼ି ପହଣ୍ଡିରେ ଯାଆନ୍ତି। ରଥକୁ ବା ସ୍ନାନ ମଣ୍ଡପକୁ ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି, ମାନେ ଜଣଙ୍କ ପରେ ଜଣେ ଆସୁଥିବେ, ତାକୁ ଧାଡ଼ି ପହଣ୍ଡି କୁହାଯାଏ। ଆଉ ଗୋଟି ପହଣ୍ଡି ହେଉଛି ଗୋଟିଏ ଗୋଟିଏ କରି ଯିବା, ଜଣେ ଯାଇକି ଭିତରେ ପ୍ରବେଶ କଲା ପରେ ମନ୍ଦିରରେ ଆଉ ଜଣେ ବାହାରିବେ। ତେଣୁ ଗୋଟି ପହଣ୍ଡି ହୁଏ ଯେତେବେଳେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଜଗନ୍ନାଥ। ଯେପରି ସ୍ନାନ ଯାତ୍ରାରେ ଆସିଲେ ଧାଡ଼ି ପହଣ୍ଡିରେ ଆସିବେ, ଆଉ ଯେତେବେଳେ ସ୍ନାନ ମଣ୍ଡପରୁ ଯିବେ ମନ୍ଦିରକୁ ଗୋଟି ପହଣ୍ଡିରେ ଯିବେ। ଠିକ୍ ସେହିପରି ରଥକୁ ଯେତେବେଳେ ଆସିବେ ଧାଡ଼ି ପହଣ୍ଡିରେ ଆସିବେ, ଏବଂ ରଥରୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ ଗୋଟି ପହଣ୍ଡିରେ ଯିବେ। ପୁଣି ଗୁଣ୍ଡିଚା ମନ୍ଦିର ଯେତେବେଳେ ବାହାରିବେ ରଥକୁ ଧାଡ଼ି ପହଣ୍ଡିରେ, ପୁଣି ଯେତେବେଳେ ଶ୍ରୀମନ୍ଦିରକୁ ଯିବେ ଗୋଟି ପହଣ୍ଡିରେ। ଏ ତାଙ୍କର ନିୟମ ରହିଛି। ତେଣୁ ପହଣ୍ଡି ସମୟରେ ଯେତେବେଳେ ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଦେବ ମଧ୍ୟ ଠିକ୍ ସେହିପରି ସୁଭଦ୍ରା ଏବଂ ସୁଦର୍ଶନ ସେମାନଙ୍କୁ ତ କାନ୍ଧରେ ବୋହି କରି ନେଇଯାଆନ୍ତି। ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ହୁଏ ଏବଂ ସୁଭଦ୍ରାଙ୍କର ପଛରେ, ସୁଦର୍ଶନଙ୍କ ପରେ ବଳରାମ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ତ ସୁଭଦ୍ରାଙ୍କୁ କାନ୍ଧରେ ନେଇଯାଆନ୍ତି, ଜଗନ୍ନାଥ ବଳଦେବ ତାଙ୍କୁ ପହଣ୍ଡି କରି ନିଆଯାଏ। ଆଉ ପହଣ୍ଡିର ଅର୍ଥ କ'ଣ ନା ପାହୁଣ୍ଡ ପାହୁଣ୍ଡ କରି ଯିବା। ଆମେ ଯେତେବେଳେ ଗୋଟେ ପାଦ ପକଉଛେ ଆମେ ତାକୁ ପାହୁଣ୍ଡ ବୋଲି କହୁଛେ।
ତେଣୁ ପାହୁଣ୍ଡରୁ ପହଣ୍ଡି ହେଇଛି। ତେଣୁ ଜଗନ୍ନାଥ ଯେତେବେଳେ ଯାଆନ୍ତି, ସେ ଗୋଟେ ପାହୁଣ୍ଡରୁ ଆଉ ଗୋଟେ ପାହୁଣ୍ଡ ପକାଇ ଆଗକୁ ବଢ଼ୁଛନ୍ତି। ତେଣୁ ଦଇତାମାନେ ସେମାନେ ଜଗନ୍ନାଥଙ୍କୁ ଏପରି ବହନ କରିନିଅନ୍ତି ପହଣ୍ଡିରେ। ତେଣୁ ଦଇତାମାନଙ୍କ ଭିତରେ ଦୁଇ ପ୍ରକାର ଦଇତା ଅଛନ୍ତି। ଦଇତାମାନେ ଯେଉଁମାନେ, ଦଇତାର ଅର୍ଥ ହେଉଛି ପ୍ରିୟ, ସେମାନେ ଜଗନ୍ନାଥଙ୍କର ଅତି ପ୍ରିୟ, ତାଙ୍କୁ ଦଇତା କୁହାଯାଏ। ଆଉ ଦଇତା ପତି ତାଙ୍କ ଭିତରେ ରହିଛନ୍ତି, ଯେଉଁମାନେ ତାଙ୍କ ଦଇତାମାନଙ୍କର ମୁଖ୍ୟ। ଆଉ ଦଇତାପତିମାନେ ସାଧାରଣତଃ ବିଦ୍ୟାପତିଙ୍କ ଔରସର, ଏବଂ ଦଇତାମାନେ ସବୁ ବିଶ୍ୱାବସୁଙ୍କ ଔରସର। ତେଣୁ ଏମାନେ ସେବାର ଅଧିକାର ଜଗନ୍ନାଥଙ୍କୁ ପ୍ରଦାନ କରିଛନ୍ତି। ଏ ଶବର ଜାତିର ଲୋକମାନେ, ସେମାନେ ଜଗନ୍ନାଥଙ୍କର ସେବାର ଅଧିକାର ପାଇଛନ୍ତି ଏବଂ ଅନବସର ସମୟରେ କେବଳ ଦଇତା ଆଉ ଦଇତାପତିମାନେ ହିଁ ସେବା କରନ୍ତି ଜଗନ୍ନାଥଙ୍କର। ଅନ୍ୟ ସମୟରେ ବ୍ରାହ୍ମଣମାନେ ସେବା କରନ୍ତି, କିନ୍ତୁ ସ୍ନାନଯାତ୍ରା ପୂର୍ବରୁ ପହଣ୍ଡିଠୁ ଆରମ୍ଭ କରି ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ହେବା ପର୍ଯ୍ୟନ୍ତ ଜଗନ୍ନାଥ ନିଜକୁ ଦଇତା ଓ ଦଇତାପତିମାନଙ୍କ ହାତରେ ସମର୍ପଣ କରିଦେଇଥାନ୍ତି। ଅର୍ଥାତ୍ ତାଙ୍କର ନିଜର ପ୍ରିୟ ଭକ୍ତମାନଙ୍କ ହାତରେ ସମର୍ପଣ କରିଥାନ୍ତି ନିଜକୁ। ତେଣୁ ଦଇତାମାନେ ଯେତେବେଳେ ପହଣ୍ଡି କରି ଆଣନ୍ତି, ଜଗନ୍ନାଥ ଯେପରି ମଦିରା ପାନ କରିଛନ୍ତି, ଯେପରି ବ୍ୟକ୍ତି ମଦିରା ପାନ କଲେ ଯେପରି ଆଚରଣ କରେ, ତାର ଆଉ ଆୟତରେ ନଥାଏ ବ୍ୟକ୍ତି, ଠିକ୍ ସେହିପରି ଜଗନ୍ନାଥ ରାଧା ପ୍ରେମର ମଦିରା ପାନ କରୁଛନ୍ତି। ତେଣୁ କେତେବେଳେ ସେ ଏଭଳି ଭାବରେ ବିଭିନ୍ନ ଆଡ଼େ ନିଜର ମୁଖ ପରିବର୍ତ୍ତନ କରି ସବୁ ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦେଉଛନ୍ତି, ଆଉ ନିଜ ପ୍ରିୟ ଭକ୍ତମାନଙ୍କ ହାତରେ ଛାଡ଼ି ଦେଇଛନ୍ତି ନିଜକୁ, ନିଜ ଭକ୍ତଙ୍କ ଗହଣରେ ଯାଉଛନ୍ତି। ତାଙ୍କର ସେଠି ନିଜର ଆଉ କିଛି ନାହିଁ, ଭକ୍ତମାନେ ହିଁ ତାଙ୍କର ସବୁ କିଛି ସେଠି। ଇଏ ହେଉଛି ପ୍ରକୃତ ଜଗନ୍ନାଥଙ୍କର ରଥଯାତ୍ରାର ରହସ୍ୟ, ଯେଉଁଠାରେ ଜଗନ୍ନାଥ ନିଜର ଭକ୍ତମାନଙ୍କ ଗହଣରେ ନିଜକୁ ଉତ୍ସର୍ଗ କରିଛନ୍ତି, ଭକ୍ତମାନଙ୍କ ହାତରେ ନିଜକୁ ଉତ୍ସର୍ଗ କରିଛନ୍ତି। ଭକ୍ତମାନେ ନିଜକୁ ଉତ୍ସର୍ଗ କରନ୍ତି ଭଗବାନଙ୍କ ଚରଣରେ, କିନ୍ତୁ ଭଗବାନ ରଥଯାତ୍ରାରେ ନିଜକୁ ଉତ୍ସର୍ଗ କରୁଛନ୍ତି ଭକ୍ତମାନଙ୍କ ହାତରେ। ଭକ୍ତମାନେ ତାଙ୍କୁ ଯେପରି ନେବେ, ଯେପରି ଖାଇବାକୁ ଦେବେ, ସବୁ ତାଙ୍କ ଇଚ୍ଛା ଉପରେ ସବୁ ନିର୍ଭର କରେ। ଆଉ ସେଇଥିରେ ଜଗନ୍ନାଥଙ୍କର ଆନନ୍ଦ, କାରଣ ସେ ହେଉଛନ୍ତି ଭକ୍ତବତ୍ସଳ ଭଗବାନ। ତେଣୁ ଭକ୍ତ ପାଇଁ ସେ ସବୁକିଛି କରିପାରିବେ। ତେଣୁ ଏ ରଥଯାତ୍ରା ହେଉଛି ପ୍ରକୃତ ଜଗନ୍ନାଥଙ୍କର ଭକ୍ତ ବତ୍ସଳତାର ଯାତ୍ରା। ଭକ୍ତମାନଙ୍କ ଗହଣକୁ ସେ ଚାଲି ଆସୁଛନ୍ତି। ବୃନ୍ଦାବନ ଭଳି ଯେଉଁ ପ୍ରେମୀ ଭକ୍ତମାନେ, ସେମାନଙ୍କ ଗହଣକୁ ଜଗନ୍ନାଥ ଚାଲି ଆସୁଛନ୍ତି, ଆଉ ସେଥିରେ ସେ ଦିବ୍ୟ ଆନନ୍ଦ ଅନୁଭବ କରୁଛନ୍ତି, ଆଉ ଭକ୍ତମାନଙ୍କୁ ମଧ୍ୟ ଦିବ୍ୟ ଆନନ୍ଦ ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ତେଣୁ ଜଗନ୍ନାଥଙ୍କର ଏ ରଥଯାତ୍ରା ସେଥିପାଇଁ ଆଜି ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଆମର ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କ କୃପା ହେତୁ। ତେଣୁ ଶ୍ରୀଲ ପ୍ରଭୁପାଦ ମହାରାଜ ଯିଏକି ବାଲ୍ୟକାଳରୁ ଜଗନ୍ନାଥଙ୍କର ଭକ୍ତ, ବାଲ୍ୟକାଳରୁ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠାନ କରୁଥିଲେ। ତେଣୁ ଏଇ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ମାଧ୍ୟମରେ ସମଗ୍ର ବିଶ୍ୱରେ ସେ ଜଗନ୍ନାଥଙ୍କର ରଥଯାତ୍ରା ପ୍ରବର୍ତ୍ତିତ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ସମଗ୍ର ବିଶ୍ୱବାସୀମାନଙ୍କ ସମ୍ମୁଖରେ ପରିଚିତ କରାଇ ଦେଇଛନ୍ତି।
ତେଣୁ ଜଗନ୍ନାଥ ଆଜି କେବଳ ଉତ୍କଳର ନାଥ ନୁହନ୍ତି, ସେ ସମଗ୍ର ଜଗତବାସୀଙ୍କର, ବିଶ୍ୱବାସୀଙ୍କର ନାଥ। ପ୍ରକୃତ ପକ୍ଷେ ତାଙ୍କର ଜଗନ୍ନାଥ ନାମ ସାର୍ଥକ ହେଉଛି। ଆଜି ଜଗନ୍ନାଥଙ୍କର ଏତେ ପ୍ରିୟ ଭକ୍ତ ସବୁ ରହିଛନ୍ତି ବିଭିନ୍ନ ସ୍ଥାନରେ। ଆଉ ଜଗନ୍ନାଥ ଏପରି ଆକର୍ଷକ, ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷଣ କରିପାରିବେ ଏବଂ ସେ ବାଞ୍ଛା କଳ୍ପତରୁ ସମସ୍ତଙ୍କର ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିପାରିବେ। ତେଣୁ ଶ୍ରୀଲ ପ୍ରଭୁପାଦଙ୍କର ଇଏ ହେଉଛି ବହୁତ ବଡ଼ କୃପା ବିଶ୍ୱବାସୀମାନଙ୍କ ଉପରେ ଯେ ଜଗନ୍ନାଥଙ୍କୁ ପ୍ରଦାନ କରିଛନ୍ତି ବିଶ୍ୱବାସୀମାନଙ୍କୁ, ଏବଂ ବିଶ୍ୱବାସୀ ଜଗନ୍ନାଥଙ୍କର କୃପା ପ୍ରାପ୍ତ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି, ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି।